ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ବ୍ୟବସାୟିକ ଗଣିତର ଅନୁଶୀଳନୀ 8Bର 1ରୁ 5 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ପାର୍ଟ 2ରେ 6ରୁ 11 ନମ୍ବର, ପାର୍ଟ 3ରେ 12ରୁ 16 ନମ୍ବର ପର୍ଯ୍ୟନ୍ତ ରହିଛି। ପ୍ରତି ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର I, 2 I, ସେ ଥାର୍ଡ଼ I and IV ଦେଇଛି। ପ୍ରଥମେ ଯିବା 1 ନମ୍ବର I. ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ମାନେ ବର୍ଷକୁ କେତେ, ବର୍ଷକୁ କେତେ ମାସ? 12 ମାସ। ଯଦି ଗୋଟେ ମାସର ଟଙ୍କା ସୁଧ କେତେ? 3 ପଇସା। 100 ଟଙ୍କାର ତାହେଲେ ମାସକୁ ସୁଧ କେତେ ହେଉଛି? 3 ପଇସା ହେନେ ମାନେ ବର୍ଷକୁ କେତେ ହେଉଛି? ତାହେଲେ 1 ଟଙ୍କାରେ ମାସକୁ ସୁଧ 3 ପଇସା, କାରଣ ଟଙ୍କା ପ୍ରତି ଲେଖିଛି। 100 ଟଙ୍କାରେ ମାସକୁ ସୁଧ କେତେ? 3 ପଇସା ଇଣ୍ଟୁ 100 ସମାନ କେତେ? 300 ପଇସା ବା 3 ଟଙ୍କା। ତାହେଲେ ବର୍ଷକୁ ଆମେ କ'ଣ ଜାଣିଲୁ? 12 ମାସ। ଯଦି ଗୋଟେ ମାସରେ ଆମେ 3 ଟଙ୍କା ପାଇଲୁ, ବର୍ଷକୁ କେତେ 100 ଟଙ୍କାର ସୁଧ? 3 ଗୁଣନ 12 ସମାନ 36 ଟଙ୍କା। ତାହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? 36%। ନେକ୍ସଟ ଯିବା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କ'ଣ ହେଇଛି? ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା ହେଲେ 1 ଟଙ୍କାର ବର୍ଷକୁ ସୁଧ କେତେ? ମୂଳଧନ ଆମେ କ'ଣ ଏଠି କିଏ? 8 ଟଙ୍କା। ପି ମୂଳଧନ ପି ହେଉଛି 1 ଟଙ୍କା। ସୁଧ ହାର କେତେ ଦେଇଛି? ବାର୍ଷିକ ଦେଇଛି 8%। ସମୟ କେତେ ଦେଇଛି? ଗୋଟେ ବର୍ଷ। ତେଣୁ ସରଳ ସୁଧ କ'ଣ? ମୂଳଧନ ଇଣ୍ଟୁ ସୁଧ ହାର ଇଣ୍ଟୁ ସମୟ ବାଇ 100। ତେଣୁ କେତେ ହେଲା? 1 into 1 into 8 by 100 equal to 8 by 100 ସମାନ 8 ପଇସା। ତେଣୁ 1 ଟଙ୍କାର ବର୍ଷକ ସୁଧ କେତେ ପଇସା ହେଉଛି? 8 ପଇସା। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ସେ କ'ଣ ଦେଇଛି? ବାର୍ଷିକ ସୁଧ ମୂଳଧନରେ 1 ବିଭକ୍ତ 8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ତାହେଲେ ଥାର୍ଡ଼ ବିଟ୍ ମନେକର ମୂଳଧନ ଆମର ପି ନେବା କେତେ? ଏକ୍ସ ଟଙ୍କା। ପ୍ରଶ୍ନ ଅନୁସାରେ ସୁଧ ଦେଇଛି କେତେ? ଏକ୍ସ ବାଇ 8, କାରଣ ମୂଳଧନର 1 ବିଭକ୍ତ 8 ଅଂଶ। ସମୟ ଦେଇଛି କେତେ? ବର୍ଷେ। ତେଣୁ 1 ବର୍ଷ। ତେଣୁ ଆମେ ଜାଣିଛୁ ଯେ ସୁଧ କ'ଣ ପାଉ? ମୂଳଧନ ଇଣ୍ଟୁ ହାର ଇଣ୍ଟୁ ସମୟ ବିଭକ୍ତ 100। ତେଣୁ x by 8 equal to x into 1 into r by 100, r equal to 100x by 8x equal to 25 by 2 ସମାନ 12.5। ତା ନିର୍ଣ୍ଣୟ ଶତକଡ଼ା ବାର୍ଷିକ ସୁଧ ହାର କେତେ? 12.5%। ନେକ୍ସଟ ଯିବା ଆଇଭି ନମ୍ବର। ଆଇଭି ନମ୍ବର ସେ କ'ଣ କହିଛି? 1 ଟଙ୍କାରେ 1 ବର୍ଷ ସୁଧ 1 ବିଭକ୍ତ 16 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? 1 ଟଙ୍କାରେ 1 ବର୍ଷ ସୁଧ ହାର କେତେ ଅଛି? 1 ବିଭକ୍ତ 16 ଟଙ୍କା। ତାହେଲେ 100 ଟଙ୍କାରେ 1 ବର୍ଷ ସୁଧ କେତେ? 1 ବିଭକ୍ତ 16 ଇଣ୍ଟୁ 100 ସମାନ 25 ବିଭକ୍ତ 4 ଟଙ୍କା। ତେଣୁ କେତେ ହେବ? ବା 6 ଟଙ୍କା, 6.1 ବିଭକ୍ତ 4 ଟଙ୍କା ହେଉଛି କ'ଣ 100 ଟଙ୍କାରେ 1 ବର୍ଷ ସୁଧ। ତେଣୁ ଶତକଡ଼ା ବାର୍ଷିକ ସୁଧ ହାର କେତେ? 6.1 ବିଭକ୍ତ 4 ପରସେଣ୍ଟେଜ। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ସଦାନନ୍ଦ ପୋଷ୍ଟ ଅଫିସ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ମାନେ ସେ ଯେତିକି ମୂଳଧନ ଦେଲା, ଯେତିକି ସେ ସୁଧ ମିଶେଇନେ କ'ଣ ହେବ? ସମୂଳ ସୁଧ ହେବ। ତେଣୁ ଟୋଟାଲ ସେ କ'ଣ ପାଇବ 8 ବର୍ଷ 6 ବର୍ଷ ପରେ ସମୂଳ ସୁଧ? ପ୍ରଥମେ ଏଠି ଜାଣିବା ସୁଧର ହାର କିଏ, କେତେ ପରସେଣ୍ଟ ବାର୍ଷିକ ସୁଧ ହାର ଦେଇଛି କେତେ? 8%। ତେଣୁ ବାର୍ଷିକ ସୁଧ ହାର ଆର୍ ସମାନ 8%। ଏଠି ସମୟ କେତେ ଦେଇଛି? 6 ବର୍ଷ। ସମୟ ସମାନ ଟି ସମାନ କେତେ? 6 ବର୍ଷ। ମୂଳଧନ ପି ସମାନ କେତେ ଦେଇଛି? 8000 ଟଙ୍କା। ତେଣୁ ପି ଇକ୍ୱାଲ୍ ଟୁ 8000। ତାହେଲେ ସରଳ ସୁଧ I ସୂତ୍ର କ'ଣ? PRT by 100। କ'ଣ ପି କ'ଣ ହେଉଛି? ପି ହେଉଛି ମୂଳଧନ ଇଣ୍ଟୁ ଆର୍ ହେଉଛି ସୁଧର ହାର ଇଣ୍ଟୁ ସମୟ ବିଭକ୍ତ 100। ତେଣୁ 8000 into 8 into 6 by 100 equal to କେତେ ହେଉଛି? 3840 ଟଙ୍କା। ତାହେଲେ ସରଳ ସୁଧ କେତେ ଟଙ୍କା ସେ ପାଇଲେ? 3840 ଟଙ୍କା। ତାହେଲେ ସମୂଳ ସୁଧ କେତେ ପାଇବ? ମାନେ ଟୋଟାଲ କେତେ ଟଙ୍କା ପାଇବ? ମୂଳଧନ ଯୁକ୍ତ ସୁଧ। ତେଣୁ 8000 ଟଙ୍କା ପ୍ଲସ୍ 3840 ଟଙ୍କା ସମାନ 11,840 ଟଙ୍କା। ତାହେଲେ ସଦାନନ୍ଦ 6 ବର୍ଷ ପରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? 11,840 ଟଙ୍କା। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। 3 ନମ୍ବର ଦେଇଛି କ'ଣ? 7.5% ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ କେତେ ହେବ? ତାହେଲେ ଏଟାର ମୂଳଧନ ଆମେ କେତେ ଦେଇଛି? 6000 ଟଙ୍କା ଦେଇଛି। ସୁଧର ହାର କେତେ ଦେଇଛି? 7.5%। ତେଣୁ R equal 7%। ସମୟ କେତେ ଦେଇଛି? 6 ବର୍ଷ। ସମୟ ଟି। ଆଗେ ସୁଧ କାଟି ଦେଇକି ସମୂଳ ସୁଧ ପାଇବା କ'ଣ ହେବ? ମୂଳଧନ ଯୁକ୍ତ ସୁଧ। ପ୍ରଥମେ ସୁଧ କାଟିଦେବା। ସୁଧ ସମାନ I equal to PTR by 100 ସମାନ 6000 into 6 into 7.5 by 100 equal to 2700 ଟଙ୍କା। ତେଣୁ ସମୂଳ ସୁଧ କ'ଣ? ମୂଳଧନ ଯୁକ୍ତ ସୁଧ। ମୂଳଧନ ସେ କେତେ ଟଙ୍କା ଦେଇଥିଲା? 6000 ଟଙ୍କା। ପ୍ଲସ୍ ସୁଧ କେତେ ହେଲା? 2700 ଟଙ୍କା ସମାନ 8700 ଟଙ୍କା। ତା ନିର୍ଣ୍ଣୟ ସମୂଳ ସୁଧ କେତେ ହେଉଛି? 8700 ଟଙ୍କା। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ୍। ହରିହର 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13% ହାରରେ ଦୁଇ ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ଶେଷରେ ତାର ଏଥିପାଇଁ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ପ୍ରଥମେ ମୂଳଧନ ପି ସମାନ 10,000 ଟଙ୍କା। ସୁଧର ହାର କେତେ ଦେଲା? 10%। ତାର ସମୟ ଟି ସମାନ କେତେ? 5 ବର୍ଷ।
ତେଣୁ ସୁଧ ଆଇ ସମାନ ସୁଧ ପାଇବା କ'ଣ? ମୂଳଧନ ଇଣ୍ଟୁ ସୁଧର ହାର ଇଣ୍ଟୁ ସମୟ ବାଇ 100। ତେଣୁ 10,000 into 5 into 10 by 100 equal to 5,000 ଟଙ୍କା କ'ଣ ହେଉଛି? ସୁଧ। ତା ଦ୍ୱିତୀୟରେ ଦେଇଛି କ'ଣ? ମୂଳଧନ କେତେ ଦେଇଛି? 10,000 ଟଙ୍କା। ସୁଧର ହାର କେତେ? 13% ହାର ଦୁଇ ଜଣ ଲୋକକୁ ଦେଇଛି। ସମୟ ଟି କେତେ? 5 ବର୍ଷ। ତେଣୁ ଦୁଇ ଜଣ ଲୋକକୁ ଦଉ ବା ଯାହାକୁ ଦଉ, କିନ୍ତୁ ଯଦି ସେଇ 10,000 ଟଙ୍କାକୁ ଦେଇଛି, ତେଣୁ କ'ଣ ହେବ? ସୁଧ ଆଇ ସମାନ PTR by 100। ତେଣୁ 10,000 ଇଣ୍ଟୁ 5 ଇଣ୍ଟୁ 13 ବାଇ 100 ସମାନ 6500 ଟଙ୍କା। ତାହେଲେ ପ୍ରଥମେ ସେ ବ୍ୟାଙ୍କକୁ କେତେ ଟଙ୍କା ବ୍ୟାଙ୍କ ପାଇଁ ସୁଧ ପାଇ ଦେବ? କେତେ? 5,000 ଟଙ୍କା। କିନ୍ତୁ ସେ ଲୋକଙ୍କୁ ଦେଇଥିଲା ଯେ ପଇସା, ତାଙ୍କଠୁ କେତେ ପାଇଲା? 6500 ଟଙ୍କା। ତ ଲାଭର ପରିମାଣ କେତେ? 6500 ଟଙ୍କା ବିୟୋଗ 5,000 ଟଙ୍କା ସମାନ 1500 ଟଙ୍କା। ତେଣୁ 5 ବର୍ଷ ସେ ହରିହର ବ୍ୟାଙ୍କ ଋଣ ପରିଶୋଧ କରି 1500 ଟଙ୍କା ଲାଭ ପାଇବ। ବର୍ତ୍ତମାନ ଯିବା ଏଇ ପାଠର ଶେଷ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। ରସାନନ୍ଦ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ କଲା। ଏତଦ୍ୱାରା ବର୍ଷ ଶେଷରେ କେତେ ରୋଜଗାର ପାଇବ? ପ୍ରଥମେ ମୂଳଧନ ପି ସମାନ କେତେ? 12,000 ଟଙ୍କା। ସୁଧର ହାର ସମାନ ଆର୍ କେତେ? 10.5%। ସମୟ କେତେ? ଟି 1 ବର୍ଷ। ତେଣୁ ସୁଧ ଆଇ ସମାନ PTR by 100 ସମାନ 12,000 into 1 into 10.5 by 100 ସମାନ କେତେ ହେଉଛି? 1260 ଟଙ୍କା। ତାହେଲେ 1 ଟଙ୍କାର ମାସିକ ସୁଧ କେତେ ଦେଇଛି ସେ ଆମକୁ? 2 ପଇସା। ତେଣୁ 100 ଟଙ୍କାର ମାସିକ ସୁଧ କେତେ? 2 ଗୁଣନ 100 ସମାନ 2 ଟଙ୍କା। ତେଣୁ 100 ଟଙ୍କାର ବାର୍ଷିକ ସୁଧ ହେଉଛି କେତେ? ଯଦି ମାସକୁ 2 ଟଙ୍କା, ବର୍ଷକୁ କେତେ? 12 ଦୁନେ 24 ଟଙ୍କା। ତେଣୁ ଏଟାର ସୁଧ ହାର କେତେ ଆମେ ପାଇଗଲୁ? ଆର୍ ସମାନ 24%। ମୂଳଧନ କେତେ ଦେଇଛି? 12,000 ଟଙ୍କା। ତାପରେ ଦେଇ ସମୟ ଟିକେ ଦେଇଛୁ 1 ବର୍ଷ। ତେଣୁ ସୁଧ ସମାନ PTR by 100। ତେଣୁ 12,000 into 1 into 24 by 100 ସମାନ କେତେ ହେଉଛି? 2880 ଟଙ୍କା। ତେଣୁ ରୋଜଗାର ପରିମାଣ କେତେ? 2880 ବିୟୋଗ 1260 ସମାନ 1620 ଟଙ୍କା। ବର୍ଷ ଶେଷରେ ରସାନନ୍ଦ 1620 ଟଙ୍କା ରୋଜଗାର କରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ନିହାତି ଭିଡ଼ିଓଟାକୁ ସେୟାର କରନ୍ତୁ, ଆଉ ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।